ଚିନ୍ତା ବଢ଼ାଇଛି ଛତିଶଗଡ଼। ପଡ଼ୋଶୀ ଛତିଶଗଡ଼ରେ କରୋନା ସ୍ଥିତି ଦିନକୁ ଦିନ ଉଦ୍ବେଗଜନକ ରହିଛି। ପ୍ରତିଦିନ ଛତିଶଗଡ଼କୁ ଓଡ଼ିଶା ତଥା କୋରାପୁଟ, ନବରଙ୍ଗପୁର ଜିଲ୍ଲାରୁ ଲୋକେ ଯିବା ଆସିବା କରୁଛନ୍ତି। ସେଥିପାଇଁ ଛତିଶଗଡ଼ ଓଡ଼ିଶା ସୀମାରେ କେମିତି ରହିଛି ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଚାନ୍ଦିଲି ବର୍ଡରରେ। ଏଠି ଛତିଶଗଡ଼ ପୋଲିସ ପକ୍ଷରୁ ନାକାବନ୍ଦୀ କରି ଯିବା ଆସିବା ଗାଡ଼ି ଏବଂ ଲୋକଙ୍କ ପରିଚୟକୁ ଯାଞ୍ଚ କରିବା ସହିତ ମାସ୍କ ପିନ୍ଧିଛନ୍ତି କି ନାହିଁ ଏବଂ ସେମାନଙ୍କର ହିଷ୍ଟ୍ରି ବୁଝୁଛନ୍ତି। ଏପଟେ ଛତିଶଗଡ଼ ରାଜ୍ୟ ସହିତ ସଂଯୋଗ କରୁଥିବା ଜିଲ୍ଲା ତଥା କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି। ଏ ସମ୍ପର୍କରେ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ହୃଷିକେଶ ମିଶ୍ର, ଜୟପୁର ପ୍ରତିନିଧି। ହୃଷିକେଶ, ଯେଉଁଭଳି ଭାବରେ 10ଟି ଜିଲ୍ଲା ପାଇଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା, କାଲିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। କିନ୍ତୁ ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକ ସହିତ ଜିଲ୍ଲାର ସମ୍ପର୍କ ରହୁଛି, କିଭଳି ଭାବରେ ପ୍ରଶାସନ ତରଫରୁ ବର୍ତ୍ତମାନ ଚେକିଂ କରାଯାଉଛି?
ଦେଖନ୍ତୁ ଶୁଭଶ୍ରୀ, ଯେଉଁ ଛତିଶଗଡ଼ ଓଡ଼ିଶା ବର୍ଡ଼ର ଅଛି, ଚାନ୍ଦିଲି ବର୍ଡ଼ର, ଏଠୁ ପ୍ରାୟ ନବରଙ୍ଗପୁର, କୋରାପୁଟରୁ ବହୁ ଲୋକ ଯିବା ଆସିବା କରନ୍ତି ଛତିଶଗଡ଼କୁ। ଆମେ ସେଇ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ। ବର୍ତ୍ତମାନ ସେମାନେ ନାକାବନ୍ଦୀ କରିକି ସମସ୍ତ ଗାଡ଼ିକୁ ଯାଞ୍ଚ କରୁଛନ୍ତି ଏବଂ ସେ କିଏ ମାସ୍କ ପିନ୍ଧିଛି କି ନାହିଁ, ସାମାଜିକ ଦୂରତା ସହିତ ଗାଡ଼ିରେ କିଏ ଯାଉଛି ଆଉ କାହିଁକି ଯାଉଛନ୍ତି, ଏହାର ସମସ୍ତ ତଥ୍ୟ ରଖୁଛି। ଆମେ ମଧ୍ୟ ସେଇ ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ଗାଡ଼ି ଆସିଲା ପରେ ସେଠି ଏଠିକି ଅଟକା ଯାଉଛି ଏବଂ ସେମାନଙ୍କ ସମସ୍ତ ହିଷ୍ଟ୍ରି ବୁଝିବା ପରେ, ସେମାନେ କେଉଁ କାରଣରୁ ଯାଉଛନ୍ତି ଛତିଶଗଡ଼, ତାର ହିଷ୍ଟ୍ରି ବୁଝିବା ପରେ ସେମାନଙ୍କୁ ଏଠି ଛଡ଼ାଯାଉଛି। ତା ସହିତ ଆଉ ଆମେ ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁମାନେ ଆସିବେ ମଧ୍ୟ ସେମାନଙ୍କର ଯେଉଁ ପୁରା ସମ୍ପୂର୍ଣ୍ଣ ଭାବେ ମାସ୍କ ପିନ୍ଧିଛନ୍ତି କି ନାହିଁ, ସେମାନଙ୍କର ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି। ଆମେ ମଧ୍ୟ ସେଇ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ। ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କର ଥର୍ମାଲ ଚେକିଂ କରାଯାଉଛି, ସେମାନଙ୍କ ବଡ଼ିରେ କେତେ ଟେମ୍ପରେଚର ଅଛି, ସେମାନଙ୍କର ଆଉ ଜ୍ୱର ଅଛି କି ନାହିଁ କିମ୍ବା ଖାସ ଅଛି କି ନାହିଁ, ସମ୍ପୂର୍ଣ୍ଣ ଭାବେ ତଥ୍ୟ ରଖିବା ସହିତ ସେମାନଙ୍କ ପରିଚୟ ମଧ୍ୟ ରଖାଯାଉଛି, ସେମାନଙ୍କର ଫୋନ୍ ନମ୍ବର ମଧ୍ୟ ରଖାଯାଉଛି। ଆମେ ସେଇ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ସମସ୍ତଙ୍କ ଓଡ଼ିଶାରୁ ଯିଏ ଯାଉଛି କିମ୍ବା ଛତିଶଗଡ଼ରୁ ଯେଉଁମାନେ ଓଡ଼ିଶା ଆସୁଛନ୍ତି, ସମସ୍ତଙ୍କର ତଥ୍ୟ ରଖାଯାଉଛି। ତ ଆମ ସହିତ ଜଣେ ଅଛନ୍ତି କର୍ମଚାରୀ ଏଠି ଗେଟ୍ରେ। ସାର୍, क्या क्या जांच कर रहे हैं, क्या क्यों जांच कर रहे हैं?
आने जाने वाहनों का प्रत्येक जांच हो रहा है और वो मास्क पहने के सबको देखा जा रहा है, एंट्री हो रहा है।
जो थर्मल स्कैनिंग हो रहा है, क्यों क्यों कर रहे हैं आप? छत्तीसगढ़ में कोरोना परिस्थिति कैसा है?
अभी तो सर बहुत बेकार है यहाँ की स्थिति, इसलिए आने जाने वाहनों की रोक के जांच किया जा रहा है और थर्माकोल लिया जा रहा है और मास्क पहनने को दे रही तो हिदायत दे रहे हैं।
ଦେଖନ୍ତୁ, ଯିଏ ଅଧିକାରୀ ଜଣେ, ପୋଲିସ ଅଧିକାରୀ ଜଣେ କହୁଥିଲେ ଯେ ସେମାନଙ୍କର ଯାଞ୍ଚ କରାଯାଉଛି, आने जाने के वाले को पूछताछ करते हैं, वो ऐसा बोल रहे हैं। ତ ସାର୍, ଆପଣ କୋଉଠୁ ଆସିଥିଲେ, କୁଆଡ଼େ ଯାଉଥିଲେ?
ଆମେ ବର୍ତ୍ତମାନ ଜୟପୁରରୁ ଜଗଦଲପୁର ଯାଉଛୁ। ମୋର ସାଥୀ ହର ମିଶ୍ର ତାର ଟ୍ରିଟମେଣ୍ଟ ସକାଶେ ସେ ହସ୍ପିଟାଲ ଯାଉଛି। ବର୍ତ୍ତମାନ ଆମେ ଯାହା ଦେଖିଲୁ, ଉଭୟ ପ୍ରଶାସନିକ ସ୍ତରରେ କରୋନା ପାଇଁ ଯେଉଁ ତାର ଚେକିଂ ତଥା ତାର ତତ୍ତ୍ୱାବଧାନ ଯାହା କରାଯାଉଛି, ତାହା ଆମକୁ ବହୁତ ଭଲ ଲାଗିଲା।
ଆଜ୍ଞା, କ'ଣ କହିବେ, ଆପଣ ଆଜି କୁଆଡ଼େ ଯାଉଥିଲେ? ଏଇଠି ଯେଉଁ ଓଡ଼ିଶା ଯେଉଁ ବର୍ଡ଼ର ଅଛି, ଚାନ୍ଦିଲି ବର୍ଡ଼ର, ଯେଉଁଟାକି ଛତିଶଗଡ଼ର ସଂଖ୍ୟା ବଢ଼ିଲାଣି, ସଂକ୍ରମିତ ସଂଖ୍ୟା, ଆପଣ କାହିଁକି ଯାଉଛନ୍ତି? ଯଦି ଯାଉଛନ୍ତି, ଏହା ଆପଣଙ୍କର ସୁରକ୍ଷିତ ହେବା ପାଇଁ ଏଇଠି ଯେଉଁ ଚେକିଂ କରାଯାଉଛି, ଥର୍ମାଲ ଚେକିଂ ଏବଂ ସମସ୍ତ ଚେକିଂ, ଏହାକୁ କ'ଣ ଭାବୁଛନ୍ତି?
ଏଇଠି ଆଜ୍ଞା ପ୍ରଶାସନ ତରଫରୁ ଯେତିକି ଚେଷ୍ଟା କରୁଛନ୍ତି ସେମାନେ ପୁରାପୁରି ସେମାନେ ଯାଞ୍ଚ କରୁଛନ୍ତି। ଆଉ ଆମେ ତ ଦେଖୁଛୁ, ଆମକୁ ଯେ ପ୍ରକାର ଯାଞ୍ଚ କରୁଛନ୍ତି ଆମକୁ ଠିକ୍ ଲାଗୁଛି। ମୁଁ ବର୍ତ୍ତମାନ ବର୍ତ୍ତମାନ ମାସ୍କ ଚେକିଂ କଲେ, ଗାଡ଼ି ଚେକ୍ କଲେ।
କ'ଣ ଚେକିଂ କଲେ?
ବର୍ତ୍ତମାନ ଆମେ ଯାଉଛୁ, ପ୍ରତ୍ୟେକ ଜିନିଷ ତାଙ୍କେ ଡିଷ୍ଟାନ୍ସ ଅଛି ନା ନାହିଁ, ଭିତରେ ଠିକ୍ସେ ଅଛି ନା, ସବୁ ଦେଖୁଛନ୍ତି ତାଙ୍କେ।
ଆଉ ସହିତ ଏ ସହିତ ଆପଣଙ୍କ ପରିଚୟ ମଧ୍ୟ ରଖିଲେ, ଯେହେତୁ କାଳେ ଯଦି ଟେମ୍ପରେଚର କିମ୍ବା ସମସ୍ତ ଆପଣଙ୍କ ପରିଚୟ ମଧ୍ୟ ରଖିଲେ, ଏହାକୁ ନେଇକି କ'ଣ କହିବେ?
ନା, ଠିକ୍ ସେଗୁଡ଼ାକ ରଖିବା ଦରକାର ମଧ୍ୟ। ସେମାନେ ଯେଉଁ ପ୍ରୋସିଜିଓରରେ କାମ କରୁଛନ୍ତି, ବହୁତ ସିଷ୍ଟମେଟିକ୍ କରୁଛନ୍ତି। ଏଇଠି ଅଟକେଇ ଦେଇ ପାରିବେ, ଯଦି କୌଣସି ଲୋକ ଆକ୍ରାନ୍ତ ହୋଇଥିବ, ଏଇ ସିଷ୍ଟମ ଦ୍ୱାରା ଅଟକି ଯାଇପାରିବେ।
ଦେଖନ୍ତୁ, ଯେଉଁମାନେ ଯାତ୍ରୀ ମଧ୍ୟ ଯାଉଛନ୍ତି
ନିଶ୍ଚିତ ଭାବରେ ସୀମାରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଚେକିଂ ଏବଂ କଡ଼ାକଡ଼ି କରାଯାଉଛି, ନିୟମକୁ ମଧ୍ୟ ପାଳନ କରିବା ପାଇଁ ତାଗିଦ କରାଯାଉଛି। କିନ୍ତୁ ହୃଷିକେଶ, ଯେଉଁମାନେ ଅମାନିଆ ରହୁଛନ୍ତି ସେମାନଙ୍କ ଉପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ଏଠି ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ ମଧ୍ୟ ଏଠି ରଖିକି ସଚେତନ କରାଯାଉଛି ଏବଂ ମାସ୍କ ପିନ୍ଧିବା ପାଇଁ କୁହାଯାଉଛି। ଯେଉଁମାନେ ମାସ୍କ ପିନ୍ଧିବା ବାରମ୍ବାର ମନା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଯାହା କହିବାକୁ ଗଲେ ଯେଉଁ ବର୍ଡ଼ରରେ ଯେଉଁ ସମସ୍ୟା ରହୁଥିଲା, ଯେଉଁ ବସ୍ ମଧ୍ୟ ଯାଉଛନ୍ତି, ବସ୍ ଭିତରେ ପଶିକି ପୋଲିସ ପକ୍ଷରୁ ସେମାନଙ୍କ ସମସ୍ତ ଯାତ୍ରୀକୁ ଯାଞ୍ଚ କରାଯାଉଛି ମାସ୍କ ପିନ୍ଧିଛନ୍ତି କି ନାହିଁ, ଯାହାଦ୍ୱାରା ଯେଉଁ ସମୟ ଅନୁସାରେ ଯେଉଁ ଆକ୍ରାନ୍ତ ବଢ଼ିବାର ଯେଉଁ ଚିନ୍ତା ଥିଲା, ତାହାକୁ ବର୍ତ୍ତମାନ ଏଇଠି କିଛି ସମୟ ରୋକାଯାଇ ପାରୁନି।
ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଚିନ୍ତା ବଢ଼ାଉଛି ଋଷିକେଶ। ସେଥିପାଇଁ ଚାନ୍ଦିଲି ସୀମାରୁ ବର୍ତ୍ତମାନ ସମୟରେ ଆମେ ତାଜା ଚିତ୍ର ଦେଖିପାରୁଛୁ ଏବଂ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ ଆପଣ କରୁଛନ୍ତି, କିଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଲୋକଙ୍କର ଯେଉଁ ଟ୍ରାଭେଲ ହିଷ୍ଟ୍ରି ରହିଛି ତାକୁ ପଚରାଉଚରା କରାଯାଉଛି, ଲୋକମାନେ ବସ୍ରେ ଗଲେ ବି ମାସ୍କ ପିନ୍ଧୁଛନ୍ତି କି ନାହିଁ, ସାମାଜିକ ଦୂରତ୍ୱ କେମିତି ରହୁଛି, ପ୍ରତ୍ୟେକଟି କରୋନା ଗାଇଡଲାଇନକୁ ଟିକନିକ କରିକି ପ୍ରଶାସନ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଆଉ ଗୋଟିଏ କଥା ଯାହା ଆମେ ଦେଖୁଛୁ, ରାତ୍ରିକାଳୀନ କର୍ଫ୍ୟୁ ତ ଜାରି କରାଯାଇଛି, ଦିନ ବେଳା କେମିତି ଲୋକମାନେ ଅମାନିଆ ନ ହେବେ, ଆବଶ୍ୟକ କାମ ନଥିଲେ ଛତିଶଗଡ଼କୁ ଯିବେ ନାହିଁ, ସେଥିପାଇଁ ମଧ୍ୟ କଡ଼ା ନଜର ରଖିଛି ପ୍ରଶାସନ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ହୃଷିକେଶ।